Hello cuties, welcome my vlog. ଆପଣମାନେ ତ ମୋତେ ମିସ୍ କରୁଥିବେ ନିହାତି, ମୁଁ ଜାଣିପାରୁଛି। ଏବେ ଆମର ଇଣ୍ଟର୍ନସିପ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ଆମର ତ ଛୁଟି ଦିଆହେଇଛି କଲେଜରେ, ତ ଘରକୁ ନ ଯିବା ତ ମାନେ ଇମ୍ପସିବଲ୍। ତ ଘରକୁ ଯିବା କମ୍ପଲସରି। ମୁଁ ଆଜି ଘରକୁ ଯିବା ପାଇଁ ବାହାରିଗଲି। ଆଉ ଘରକୁ ଗଲାବେଳେ ବସ୍ରେ ମୁଁ ଦେଖିଲି ବହୁତ ଲୋକ ଅଛନ୍ତି। ଫିର୍ ବି ମୋତେ ଗୋଟେ ସିଟ୍ ମିଳିଗଲା, ଲେକିନ୍ ବସ୍ ବାଲା ତ ଜମା ବି ଛାଡ଼ୁନଥିଲା। ଯାହା ବି ମିଳୁଥିଲା, ମାନେ ଯେଉଁ ଲୋକ ବି ମିଳୁଥିଲେ, ସବୁ ଲୋକଙ୍କୁ ଭର୍ତ୍ତି ହିଁ କରିଚାଲୁଥିଲା। ତ ଯେମିତି ସେମିତି ହଉ ଟ୍ରାଭେଲ୍ କରିକି ମୁଁ ଯାଉଛି ଘରକୁ। ଆଉ ଆପଣମାନେ ତ ଏଇ ବ୍ରିଜ୍ଟା ଦେଖିକି ଜାଣିପାରୁଥିବେ ଏବେ କେଉଁ ବ୍ରିଜ୍ ଏଇଟା। ଦେନ୍ ଛାଡ଼ନ୍ତୁ, ବ୍ରିଜ୍ ଦେଖିକି ଆପଣମାନେ କମେଣ୍ଟ କରିଦେବେ କେଉଁ ବ୍ରିଜ୍ ଏଇଟା। ତ ଏ ବ୍ରିଜ୍ଟା କ୍ରସ୍ କରିସାରିଲା ପରେ ଆଉ 10 କିଲୋମିଟର ରହୁଛି ଆମ ଘର। ତାପରେ ଆମ ଘରକୁ ମୁଁ ଯେତେବେଳେ ପହଞ୍ଚିଗଲି, ଆମ ଝିଅକୁ ମୁଁ ୱେଟ୍ କରିବା ପାଇଁ କହିଦେଲି ବସ୍ ଷ୍ଟପ୍ରେ, ବସ୍ ତ କେତେ ଭିଡ଼ ରହୁଛି, ଲୋକମାନଙ୍କୁ ସମସ୍ତଙ୍କୁ ନେଉଛି।
ମୁଁ କାରଣ
ତ ଯାଉ ଯାଉକା ଟିକେ ଲେଟ୍ ହେଇଗଲା। ଫିର୍ ବି ଆମ ଝିଅ ମୋତେ ୱେଟ୍ କରିଥିଲା। ଆମେ ଚାଲି ଚାଲିକା ଯାଉଛୁ ବସ୍ ଷ୍ଟପ୍ରୁ ଘରକୁ। ଘରକୁ ଯାଇସାରିଲା ପରେ ଆମ ଝିଅ ସାଙ୍ଗେ ଲାଗିଲି ପିହୁ ୟାନା କେମିତି ହେଉଛି ସେ ଦେଖନ୍ତୁ।
ଆଉଥରେ, ଆଉଥରେ।
ତ ସେ ତ ମୋ କ୍ୟାମେରାକୁ ଦେଖିକି ଆଉ ବେଶୀ କିଛି ଗୁଙ୍ଗା ହେଲାନି। ଦେନ୍ ଆମେ ଆସିଲୁ ଦେଖିବା ପାଇଁ ରାମନବମୀ।
ଆଜି ସାଇ ଭାଇନା ଆସୁ, ଏଇଠି ଜଗିକି ବସିବି। କହିଲେ ଯୋଉ ପାଞ୍ଚ ଯୋଉ ହନୁମାନ ମନ୍ଦିର ନାହିଁ, ଏଇଠି ତ ଜଗିକି ବସିବି। ଆଉ ସାଇ ଭାଇକିନା ଆସିଲେ ଏମିତି ଫଟା ଫଟେଇବି ଯେ କାହାକୁ କହିପାରିବନି କି ସହିପାରିବନି। ଆଜ୍ଞା, ମୁଁ ଟିକେ ପୁରୁଣା ତ, ଫଟାଫଟି କରିବି ଟିକେ, ମୋ ପଛରେ ଆସୁନାହାନ୍ତି। ତମର ଯୋଉ ହସ, ହସି ଯାଉଛି।
ନାଇରେ ବାଡ଼ିଖିଆ, ତୋ ବାରି ପଡ। ମୋଢାଣି ଉଡେଇ ଦେଲି ଲୋ ଦିବାନା।
ମୁଁ ଖାସ୍ କରି ରାମନବମୀ ଦେଖିବା ପାଇଁ ହିଁ ଯାଇଥିଲି। ଆଉ ସରିଗଲା, ଏବେ ମୁଁ ଯାଉଛି ଘରକୁ। ଟାଟା, bye bye.